ଛଙ୍କା ପ୍ରସ୍ତୁତ କରିବା ପାଇଁ ମୋ ପାଖରେ ଏତିକି ଗୁଡ଼ିଏ ପରିବା ଆଭେଲେବଲ୍ ଥିଲା, ତ ଆଉ କିଛିଟା ଆଡ଼୍ ହେବ, କିନ୍ତୁ ମୋ ପାଖରେ ଯେତିକି ଥିଲା ତାରି ଭିତରେ ମୁଁ ସାମଗ୍ରୀ ଚେଷ୍ଟା କରୁଛି କରିବା ପାଇଁ ଭେଜ୍ କରି। ତ ଏତିକି ହିଁ ମୋ ପାଖରେ ଥିଲା। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇକି ତାକୁ ଫ୍ରାଏ କରିବି। ଛଙ୍କା ମାନେ ହିଁ ତାକୁ ମାନେ ପରିବାଟାକୁ ପୁରା ସବୁ ଡିପ୍ ଫ୍ରାଏ କରାଯାଏ, ସବୁ ପରିବା ଛଣାଯାଏ। ତ ମୁଁ ସବୁ ପରିବା ଗୋଟା ଗୋଟା କରିକି ଛାଣି ଦେଉଛି ତେଲରେ। ଏ ପରିବାରେ କିଛିଟା ପରିବା ମୁଁ ଆଡ଼୍ କରିନଥିଲି, ପଛରେ ସେଇଟା ସାମଗ୍ରୀ ମୁଁ ଆଣିକି ଆଡ଼୍ କଲି। ସେଗୁଡ଼ା ହେଉଛି ସଜନା ଛୁଇଁ, ଯେଉଁଟାକି ମୁଁ ଛୋଟ ଛୋଟ କରିକି କାଟି ଦେଇଛି। ତାପରେ ଏଇଟା ହେଉଛି କଖାରୁ। ଦେଖନ୍ତୁ, ସବୁ ପରିବା ଫ୍ରାଏ ହେଇଗଲା ପରେ କେତେ କଲରଫୁଲ୍ ଲାଗୁଛି, ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ। ସେମିତି ଟେଷ୍ଟ ବି ଲାଗିବ ତରକାରୀ କଲେ। ଚାରୁ ମଗଜ କାଜୁକୁ ମୁଁ ବତୁରେଇ ଦେଇଥିଲି 15 ମିନିଟ୍ ହେବ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତା ପେଷ୍ଟ ବି ଦେବା ଦରକାର ଅଛି ମସଲାରେ। ପିଆଜ, ରସୁଣ, ଅଦା ପେଷ୍ଟ ଏଇଟା, ଆଉ ତାପରେ ଧନିଆ ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଏଇଟା କରି ପାଉଡ଼ର, ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କାଜୁ ଚାରୁମଗଜ ପେଷ୍ଟ ମୁଁ ଭଲସେ ଗ୍ରାଇଣ୍ଡ କରିଦେଇଛି। କାଜୁ, ବାଦାମ, ନଡ଼ିଆକୁ ମୁଁ ଭାଜି ଦେଇଛି। ବଢ଼ିଟା ଅଛି ଭାଜିଛି, ପରେ ତାକୁ ଆଡ଼୍ କରିବି। କଢ଼େଇରେ କିଛି ତେଲ ପକାଇଛି, ରିଫାଇନ୍ ଅଏଲ୍। ତେଜପତ୍ର ପକାଇଲି। ଟିକେ ଲାଲ ହେଲା ପରେ ମୁଁ କାଟିଥିବା ଟମାଟୋକୁ ଆଗେ ଦେଇଦେବି ତେଲରେ। ଟମାଟୋ ଫାଷ୍ଟ ଅଏଲ୍ରେ ଦେଲେ ବହୁତ ହି ଭଲ ଫ୍ଲେଭର୍ ଆସେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ପକାଇଦେବି। ସେଇଟା ପକାଇଲେ ବି ବହୁତ ହି ମସଲା କଷିଲା ବେଳେ ତା'ର କଲର୍ ହିଁ ଅଲଗା ଆସେ, ବହୁତ ଭଲ ସ୍ମେଲ୍ ହୁଏ। ଟିକେ ବିଲାତି ଲାଲ ହେଲା ପରେ ମୁଁ ପିଆଜ, ରସୁଣ, ଅଦା ପେଷ୍ଟ 2 ଚାମଚ ପକାଇଦେବି। ଭଲସେ ତାକୁ ମିକ୍ସ କରିଦେବି। ରଖିଥିବା ଗୁଣ୍ଡ ମସଲାକୁ ମୁଁ ଏଥିରେ ଆଡ଼୍ କରିଦେବି। ଭଲସେ କଷିକି ତାକୁ ପାଣି ଦେଇକି 5 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ପରେ ମସଲାଟା ବହୁତ ଭଲ ଭାବରେ ସିଝିଗଲାଣି, ତା କଲର୍ ବି ବହୁତ ଭଲ ଦେଖାଯାଉଛି। ଚାରୁ ମଗଜ ପେଷ୍ଟ ଯେଉଁ ରଖିଥିଲି, ତାକୁ ଏଥିରେ ମୁଁ ଏବେ ଆଡ଼୍ କରିଦେବି। ଭଲସେ ପାଣି ଦେଇକି ତାକୁ ଭଲସେ ଟିକେ କଷିବି 5 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଚାରୁମଗଜ ଭଲସେ ମସଲାରେ ମିକ୍ସ ହେଇଗଲାଣି। ତ ଏବେ ଆମେ ରଖିଥିବା ଭେଜିଟେବୁଲ୍ସ ସବୁ ଏଥିରେ ଆଡ଼୍ କରିଦେବା। ଭାଜିଥିବା ନଡ଼ିଆ, ବଡ଼ି, କାଜୁ, ବାଦାମକୁ ଏବେ ମୁଁ ଆଡ଼୍ କରିଦେବି। ଭଲ ଭାବରେ ଏଟାକୁ ମୁଁ କଷିବି। କଷି ସାରିଲା ପରେ କିଛିଟା ପାଣି ଦେଇକି ତାକୁ 15 ମିନିଟ୍ କି 10 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବି। 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମିକ୍ସ ଭେଜ୍ର କଲର୍ କେମିତି ହେଇଯାଇଛି। ଡାଲଚିନି ଗୁଜୁରାତିର ଗୁଣ୍ଡକୁ ମୁଁ ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେବି। ତ ପ୍ରସ୍ତୁତ ହେଇଗଲା ଭୋଜି ଷ୍ଟାଇଲରେ ମିକ୍ସ ଭେଜ୍ ବା ଓଡ଼ିଆରେ ତାକୁ କହନ୍ତି ଛଙ୍କା। ଦେଖନ୍ତୁ, କେତେ ବହୁତ ଭଲ ଲାଗୁଛି, କଲରଫୁଲ୍ ଲାଗୁଛି।